ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯେକୌଣସି ବ୍ୟକ୍ତି ଯଦି ଏହି ୫ଟି ଜିନିଷରେ ଲାଜ କରିବ, ତେବେ ସେ ସବୁବେଳେ ହିଁ ପଛରେ ରହିବ। ଫ୍ରେଣ୍ଡସ୍, ଚାଣକ୍ୟ ନୀତି ଅନୁସାରେ କିଛି ଏହିପରି କାମ ରହିଅଛି ଯେଉଁଥିରେ ଲାଜ ବେଲକୁଲ ମଧ୍ୟ ନ କରିବା ଉଚିତ। ଏହି ୫ଟି କଥାର ଧ୍ୟାନ ରଖିବା ଜରୁରୀ ଅଟେ। ସାଧାରଣତଃ ଫ୍ରେଣ୍ଡସ୍, ଲୋକମାନେ ଏହି ଭୁଲ କରିଥାନ୍ତି ଏବଂ ପରେ ସେମାନେ ପସ୍ତେଇଥାନ୍ତି। ଏହିପରି ଲୋକ ସବୁବେଳେ ହିଁ ପଛରେ ରହିଥାଏ। ତେଣୁ ଆପଣ ଏହି ୫ଟି କାମରେ କେବେ ମଧ୍ୟ ଲାଜ କରନ୍ତୁ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ୫ଟି କଥା ବିଷୟରେ ଜାଣିବା ଯେଉଁଥିରେ ଆପଣଙ୍କୁ ବେଲକୁଲ ମଧ୍ୟ ଲାଜ ନ କରିବା ଉଚିତ। ନମ୍ବର 1, ଚାଣକ୍ୟ ନୀତି ଅନୁସାରେ ଯେଉଁ ଲୋକ ସାହାଯ୍ୟ ମାଗିବାରେ ଲାଜ କରିଥାନ୍ତି, ସେହିପରି ଲୋକଙ୍କ କାମ କେବେ ମଧ୍ୟ ପୂରା ହୋଇନଥାଏ। ଏହିପରି ଲୋକ ସବୁବେଳେ ସମାଜରେ ପଛରେ ହିଁ ରହିଥାଏ। ତେଣୁ ବେଲକୁଲ ମଧ୍ୟ ସାହାଯ୍ୟ ମାଗିବା ସମୟରେ ଲାଜ କରନ୍ତୁ ନାହିଁ। ନମ୍ବର 2, ଯେଉଁ ଲୋକ ଖାଇବାରେ ଲାଜ କରିଥାଏ, ସେହିପରି ଲୋକମାନେ ଭୋକରେ ହିଁ ରହିଯାଆନ୍ତି। ତେଣୁ ଖାଇବା ସମୟରେ ମଧ୍ୟ ଲାଜ ଭୁଲରେ ମଧ୍ୟ କରନ୍ତୁ ନାହିଁ। ନମ୍ବର 3, ଗୁରୁଠାରୁ ଜ୍ଞାନ। ଫ୍ରେଣ୍ଡସ୍, ଅଧା ଜ୍ଞାନ ସଫଳତାରେ ପ୍ରତିବନ୍ଧକ ଆଣିଥାଏ। କିଛି ଲୋକ ଏହିପରି ଥାନ୍ତି, ନିଜ ଗୁରୁଠାରୁ ଜ୍ଞାନ ନେବାକୁ ଲାଜ କରିଥାନ୍ତି ଏବଂ ଏହି କାରଣରୁ ସେମାନେ ଅସଫଳତା ମଧ୍ୟ ରହିଯାଆନ୍ତି। ତେଣୁ ଗୁରୁଠାରୁ ଜ୍ଞାନ ନେବା ପାଇଁ ବେଲକୁଲ ମଧ୍ୟ ଲାଜ ନ କରନ୍ତୁ। ନମ୍ବର 4, ଟଙ୍କାର ଦେବା ନେବା। ଫ୍ରେଣ୍ଡସ୍, ଯେଉଁ ଲୋକ ଟଙ୍କା ଦେବା ନେବାରେ ଲାଜ କରିଥାଏ, ସେ କେବେ ମଧ୍ୟ ଧନବାନ ହୋଇପାରନ୍ତି ନାହିଁ। ବଡ଼ ବଡ଼ ମହାଋଷିମାନେ କହିଛନ୍ତି, ଏହିପରି ଲୋକ ସବୁବେଳେ ପଛରେ ରହିଯାଆନ୍ତି ଏବଂ ସେ କେବେ ମଧ୍ୟ ଧନବାନ ହୋଇପାରନ୍ତି ନାହିଁ। ତେଣୁ ଏହି କ୍ଷେତ୍ରରେ ଭୁଲରେ ମଧ୍ୟ ଲାଜ କରନ୍ତୁ ନାହିଁ। ନମ୍ବର 5, ବଡ଼ଙ୍କ ସମ୍ମାନ। ଫ୍ରେଣ୍ଡସ୍, କିଛି ଲୋକ ଏହିପରି ଥାନ୍ତି ଯେଉଁମାନେ ବଡ଼ଙ୍କ ସମ୍ମାନ କରିବାରେ ଲାଜ କରିଥାନ୍ତି। ଏହିପରି ଲୋକ କେବେ ମଧ୍ୟ ଜୀବନରେ ସଫଳତା ପାଇପାରନ୍ତି ନାହିଁ। ବଡ଼ଙ୍କ ସେବା କରିବା ଏବଂ ଆଶୀର୍ବାଦ ନେବା ଆପଣଙ୍କ ଇମ୍ପ୍ରୁଭରେ ଗ୍ରୋଥ ଆଣିଥାଏ। ତେଣୁ ଫ୍ରେଣ୍ଡସ୍, ଏହିସବୁ କାମ କରିବା ସମୟରେ ଭୁଲରେ ମଧ୍ୟ ଲାଜ କରନ୍ତୁ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।